ଆଜି ରଣପୁର ବିଜେପି କାର୍ଯ୍ୟାଳୟ ଠାରେ ବିଜେପିର ଏକ ଜିଲ୍ଲା ପଦାଧିକାରୀମାନଙ୍କୁ ନେଇ ଏକ ବୈଠକ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ବିଜେପିର ଜିଲ୍ଲା ପ୍ରଭାରୀ ନିରଞ୍ଜନ ମିଶ୍ର, ଜିଲ୍ଲା ସଭାପତି ଲାଲା ମନୋଜ ରାୟ, ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତ୍ରୀ ସୁରମା ପାଢ଼ୀ, ପୂର୍ବତନ ବିଧାୟକ ଦଶପଲ୍ଲା ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ବତନ ବିଧାୟକ ଖଣ୍ଡପଡ଼ା ସିଦ୍ଧାର୍ଥ ଶେଖର ସିଂ, ଜିଲ୍ଲା ସାଧାରଣ ସମ୍ପାଦକ ପରେଶ ଚନ୍ଦ୍ର ମିଶ୍ର, ଜିଲ୍ଲା ସମ୍ପାଦକ ତାପସ ରଞ୍ଜନ ମାର୍ଥା ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ଆଲୋଚନା ହୋଇଥିଲା ଓ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବୁଥ ସ୍ତରରୁ କିପରି ସଂଗଠନ ସୁଦୃଢ଼ ହେବ ସେ ଉପରେ ଆଲୋଚନା କରିଥିଲେ।
ମ୍ୟାଡ଼ାମ, ଆଜି ଗୋଟେ ପଦାଧିକାରୀ ବୈଠକ ହେଇଥିଲା ବିଜେପି ଦଳର, ତାପରେ କ'ଣ କହିବେ ଟିକେ କୁହନ୍ତୁ।
ଆଜି ନୟାଗଡ଼ ଜିଲ୍ଲାର ସମସ୍ତ ବିଜେପିର ପଦାଧିକାରୀ କର୍ମକର୍ତ୍ତାମାନେ ରଣପୁର ଆସିଥିଲେ। ଏଠି ଜିଲ୍ଲା ପଦାଧିକାରୀ ବୈଠକ ହେଇଥିଲା। ଆସନ୍ତାକାଲି ଆମର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ନୟାଗଡ଼ରେ ହେବ। ତା ପୂର୍ବରୁ ସାଂଗଠନିକ ସ୍ଥିତିର ସମୀକ୍ଷା, ପୁଣି ଜିଲ୍ଲାର ରାଜନୈତିକ ପରିସ୍ଥିତି ସମ୍ପର୍କରେ ବିଶଦ ଆଲୋଚନା ହେଇଥିଲା। ମଣ୍ଡଳ ଏବଂ ବୁଥ ସ୍ତରରେ କିଭଳି ଆଗାମୀ କାର୍ଯ୍ୟକ୍ରମ କ'ଣ ନେବ ଭାରତୀୟ ଜନତା ପାର୍ଟି ନୟାଗଡ଼ ଜିଲ୍ଲା, ସେ ସମ୍ପର୍କରେ ଆଲୋଚନା ହେଇଥିଲା। ଆସନ୍ତାକାଲି ବୈଠକରେ ଏ ସମସ୍ତର ସଂକଳନ କରିକିରି ରାଜନୈତିକ ପ୍ରସ୍ତାବ ଆଗତ ହେବ ଏବଂ ସାଂଗଠନିକ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦିଆଯିବ। ଏବଂ ଇଏ ଏକ ପରମ୍ପରା ଭାରତୀୟ ଜନତା ପାର୍ଟିର। ସେ ଦୃଷ୍ଟିରୁ ଆଜି ରଣପୁରଠାରେ ନୟାଗଡ଼ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ପଦାଧିକାରୀ ବୈଠକ ଅନୁଷ୍ଠିତ ହୋଇଛି। ଏଠି ବିଭିନ୍ନ ବିଷୟ ଆଲୋଚନା ସମୟରେ ନିଶ୍ଚିତ ଭାବରେ ରାଜନୈତିକ ପ୍ରସ୍ତାବ ସମ୍ପର୍କରେ ଆଲୋଚନା ସମୟରେ ବିଭିନ୍ନ ସମସ୍ୟା ବିଷୟରେ ଆଲୋକପାତ କରିଥିଲେ କର୍ମୀମାନେ। ସେସବୁ ତ କାଲି ପ୍ରସ୍ତାବ ଆକାରରେ ନିଆଯିବ, କିନ୍ତୁ ବିଶେଷ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିର ବିପର୍ଯ୍ୟସ୍ତ ନେଇ ସମସ୍ତେ ଘୋର ଉଦ୍ବେଗ ପ୍ରକାଶ କରିଥିଲେ।
ଧନ୍ୟବାଦ। ଯେଉଁ ବୈଠକ ହେଇଥିଲା ବିଜେପିର, ତାପରେ କ'ଣ ଟିକେ କୁହନ୍ତୁ।
ଦେଖନ୍ତୁ, ଆଜି ଜିଲ୍ଲାର ପଦାଧିକାରୀ ବୈଠକ ହେଇଥିଲା। ଏ ବୈଠକରେ ଆସନ୍ତାକାଲି ଜିଲ୍ଲା କାର୍ଯ୍ୟକାରିଣୀ ଅଛି। ଜିଲ୍ଲା କାର୍ଯ୍ୟକାରିଣୀରେ ଯେଉଁ ରାଜନୈତିକ ଚିଠା ଆସିବ, ସେ ଚିଠାରେ କ'ଣ ସାମିଲ ହେବ କ'ଣ ନାହିଁ, ଏସବୁ ଉପରେ ଆମେ ଚର୍ଚ୍ଚାଗତ କରିଥିଲୁ। ଯେହେତୁ ଗୋଟିଏ ସାଂଗଠନିକ ଦଳ, ସମସ୍ତଙ୍କ ମତଭାବ ନେଇ ଆମେ କାର୍ଯ୍ୟ କରୁ। ସବୁ କର୍ମକର୍ତ୍ତାଙ୍କୁ ଡାକିଥିଲୁ, ତାଙ୍କ ମତ ନେଇଥିଲୁ। କାର୍ଯ୍ୟକାରିଣୀରେ କ'ଣ ରାଜନୈତିକ ଚିଠା ଆସିବ, ସେ ଚିଠା ଉପରେ ଆମେ ସବୁ କଥାବାର୍ତ୍ତା କଲୁ। କିନ୍ତୁ ଜିଲ୍ଲାର ଆଇନ ଶୃଙ୍ଖଳା ଉପରେ ସମସ୍ତେ ନିନ୍ଦା ପ୍ରସ୍ତାବ କଲେ। ଜିଲ୍ଲାର ଯେଉଁଭଳିଆ ପୋଲିସଙ୍କର ଅତ୍ୟାଚାର ଆଉ ପ୍ରଶାସନର ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ୁଛି, ତାପରେ ଚର୍ଚ୍ଚା ହେଲା ଏବଂ କାଲି ରାଜନୈତିକ ଚିଠା ଆମେ ସମସ୍ତଙ୍କୁ ଜଣେଇବୁ, ସାମ୍ବାଦିକ ବନ୍ଧୁମାନଙ୍କୁ। ଇଏ ଗୋଟେ ନୟାଗଡ଼ ଜିଲ୍ଲାରେ ଗୋଟେ ଘୃଣଭାବ ଆସିଛି ପ୍ରଶାସନ ପୋଲିସ ଉପରେ, ଲୋକ ନିନ୍ଦା କରୁଛନ୍ତି। ସରକାର ଏଇଠି ପୁରା ମନମୁଖୀ ଶାସନ ଚଲାଇଛନ୍ତି। ସେ ଶାସନ ବିରୁଦ୍ଧରେ ଆମେ ଆଗାମୀ ଦିନରେ ଲଢ଼େଇ କରିବୁ। ଧନ୍ୟବାଦ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।